ନମସ୍କାର, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଏରୀକୁ। ଆଜି ମୁଁ 1 ଇୟର୍ରୁ ଏବଭ ପିଲାମାନଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ତା ହେଉଛି ପ୍ୟାନକେକ୍। ପ୍ୟାନକେକ୍ ସବୁ ପିଲାମାନଙ୍କୁ ଭଲ ଲାଗେ। ନରମ ଆଉ ସୁଇଟ୍ ହେଇଥିବା ହେତୁ ସବୁ ପିଲାମାନଙ୍କୁ ଖାଇବାକୁ ଭଲ ଲାଗେ। ଏହି ପ୍ୟାନକେକ୍ ମୁଁ ଅଟା ଆଉ କଦଳୀରେ ତିଆରି କରିଛି। ବହୁତ ହେଲ୍ଦି ଆଉ ଏନର୍ଜେଟିକ୍ ମଧ୍ୟ। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ଅଟା ପ୍ୟାନକେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ବାଉଲ୍ ଅଟା ନେଇଛି, ରେଗୁଲାର ଅଟା, ଯାହା ଆମେ ରୁଟି ଆଉ ପରଟା କରିବାରେ ୟୁଜ୍ କରୁ। ତା ସହିତ ମୁଁ 2 ଚାମଚ ସୁଜି ନେଇଛି। ଆପଣ ଚାହିଁଲେ 2 ଚାମଚ ଚାଉଳ ଗୁଣ୍ଡ ନେବେ। ତା ଦ୍ୱାରା ଅଟା ପ୍ୟାନକେକ୍ ଟିକେ କ୍ରିସ୍ପି ହୋଇଥାଏ। ତା ସହିତ ଆମେ ଗୋଟେ ଚାମଚ ମୁଁ ଏଠି ଗୁଡ଼ ନେଇଛି। ଚେଷ୍ଟା କରିବେ ବେବି ଫୁଡ଼ରେ ଆପଣ ଗୁଡ଼ ୟୁଜ୍ କରିବା ପାଇଁ।
ଗୁଡ଼ରେ ଭରପୁର ମାତ୍ରାରେ ଆଇରନ୍ ଆଣ୍ଡ କ୍ୟାଲସିୟମ୍ ଅଛି, ଯାହା ଆମ ପିଲାମାନଙ୍କର ବୋନ୍ସ ଆଣ୍ଡ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। କଦଳୀରେ ଭରପୁର ମାତ୍ରାରେ ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି। ପିଲାମାନେ ଇଜିଲି ଡାଇଜେଷ୍ଟ କରନ୍ତି କଦଳୀକି। ସୋ ଓଭରାଲି ଏ ଅଟା କଦଳୀର pancake energetic and healthy breakfast option.
ତା ସହିତ ମୁଁ ଏଠି ଗୋଟେ ପାଚିଲା କଦଳୀକି ଏମିତି ଫୋକ୍ ଦ୍ୱାରା ସ୍ମାସ୍ କରିକି ନେବି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆର ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ମିକ୍ସ କରିବା ପାଇଁ ମୁଁ ଏଠି କ୍ଷୀର ୟୁଜ୍ କରିଛି। ଆପଣ ଚାହିଁଲେ ପାଣି ମଧ୍ୟ ୟୁଜ୍ କରିପାରିବେ।
ଏ ଅଟା କଦଳୀର ପ୍ୟାନକେକ୍ ବହୁତ ହେଲ୍ଦି ବ୍ରେକଫାଷ୍ଟ ଅପସନ୍। ଆପଣ ଆରାମସେ 1 ଇୟର୍ର ବେବିକି ବ୍ରେକଫାଷ୍ଟ ଦେଇପାରିବେ। ଏ ବ୍ରେକଫାଷ୍ଟ ରେସିପି ଆପଣ 1 ଇୟର୍ରୁ ଏବଭ୍ କିଡ଼୍ସମାନଙ୍କୁ ମଧ୍ୟ ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ବେବି 1 ଇୟର୍ରୁ କମ୍ ଅଛି, ଆପଣ ଦେବାକୁ ଚାହୁଁଛନ୍ତି, ସେଥିରେ ଆପଣ ଗୁଡ଼, ଲୁଣ ଆଉ କ୍ଷୀରକୁ ସ୍କିପ୍ କରିପାରିବେ।
ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। 10 ମିନିଟ୍ ରେଷ୍ଟ କରିବାକୁ ଦେବା, ଯାହାଦ୍ୱାରା ଗୁଡ଼ ଆଉ ବ୍ୟାଟର ସହିତ ଭଲସେ ମିକ୍ସ ହୋଇଯିବ। 10 ମିନିଟ୍ ପରେ ମୁଁ ଏଠି ତାୱାରେ କିଛି ଘିଅ ଲଗେଇ ନେଇଛି। ଚେଷ୍ଟା କରନ୍ତୁ ବେବି ଫୁଡ଼୍ ବନେଇଲା ଟାଇମ୍ରେ ଆପଣ ଘିଅ ୟୁଜ୍ କରନ୍ତୁ। ସେଥିରେ ମୁଁ କିଛି ବ୍ୟାଟର ଦେଲି। ଏଠି ବ୍ୟାଟରକୁ ଆପଣ ବେଶୀ ପତଳା ଦେବେନି, ଟିକେ ମୋଟା ଦେବେ, ଯାହାଦ୍ୱାରା ଆପଣଙ୍କର ପ୍ୟାନକେକ୍ ତଳେ ଚିପକିବନି। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମେ ପଲଟେଇ ନେବା। ଏମିତି ଦୁଇ ସାଇଡ଼କୁ ଭଲସେ ସେକି ନେବା। ଏଠି ଆମର ଅଟା ପ୍ୟାନକେକ୍ ରେଡ଼ି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖାଉଛି। ଖାଇବାରେ ଯଦି ଆପଣ ପିଲାମାନେ ଖାଉନାହାନ୍ତି, ସେମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ପ୍ୟାନକେକ୍ ବନେଇଛି, ଅଳ୍ପ ଅଳ୍ପ ବ୍ୟାଟର ନେଇକି। ଆପଣଙ୍କ ବେବି ଯଦି ସ୍କୁଲ ଯାଉଛନ୍ତି, ପ୍ଲେ ସ୍କୁଲ ଯାଉଛନ୍ତି, ଆପଣ ଏମିତି ଛୋଟ ଛୋଟ ପ୍ୟାନକେକ୍ ବନେଇକି ତାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ।
ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।